ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଆମେ ଜାଣିବା ମା ଲକ୍ଷ୍ମୀଙ୍କ ଧନ କିପରି ଘରକୁ ଆଗମନ ହୁଏ। ଧନ ଏବଂ ବିଭବ ସବୁ ମନୁଷ୍ୟଙ୍କର ଆବଶ୍ୟକ ହୋଇଥାଏ, କିନ୍ତୁ କଥାରେ ଅଛି ସ୍ତ୍ରୀ ଏବଂ ଧନ ଭାଗ୍ୟରେ ଥିଲେ ମିଳେ। ଠିକ୍ ସେମିତି ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲକ୍ଷ୍ମୀଙ୍କ କୃପା ପାଇବା ପାଇଁ ତାଙ୍କୁ ପ୍ରସନ୍ନ କରିବା ପାଇଁ ଜରୁରୀ। ଏବଂ ଏହା ମଧ୍ୟ କୁହାଯାଏ ଧନଦେବୀ ସହଜରେ ପ୍ରସନ୍ନ ହୁଅନ୍ତି ନାହିଁ, କିନ୍ତୁ ଲକ୍ଷ୍ମୀ ମାଙ୍କ କୃପା ପାଇବା ପାଇଁ କିଛି ଏମିତି ବିଶ୍ୱାସ ରହିଛି ଯାହା ଆଜି ଆମେ ଜାଣିବା। ଏବଂ ଏହି ଜିନିଷ ଗୁଡ଼ିକ ହେଲା ଯାହା ରଖିଲେ ମା ଲକ୍ଷ୍ମୀ ଘରେ ଧନ ପ୍ରାପ୍ତି ହେବା ସହ କୃପା ମଧ୍ୟ କରିଥାନ୍ତି। ଆସନ୍ତୁ ଜାଣିବା ଏହି ପାଞ୍ଚଟି ଜିନିଷ କ'ଣ। ଫାଷ୍ଟ ହେଲା ଶଙ୍ଖ। ଶଙ୍ଖ ମୁଖ୍ୟତଃ ଏକ ସାମୁଦ୍ରିକ ଜୀବର ଖୋଳପା। ପୌରାଣିକ ରୂପରେ ଶଙ୍ଖର ଉତ୍ପତ୍ତି ସମୁଦ୍ରରୁ ହୋଇଥାଏ। କୌଣସି ସ୍ଥାନରେ ଏହାକୁ ମାତା ଲକ୍ଷ୍ମୀଙ୍କ ଭାଇ ବୋଲି କୁହାଯାଏ। ଏମିତି ମଧ୍ୟ କୁହାଯାଏ କି ଯେଉଁଠି ଶଙ୍ଖ ଥାଏ ସେଠାରେ ଲକ୍ଷ୍ମୀ ନିଶ୍ଚୟ ଥାଆନ୍ତି। ମଙ୍ଗଳ କାର୍ଯ୍ୟ ସମୟରେ, ଧାର୍ମିକ ଉତ୍ସବରେ ଏହାକୁ ବଜାଇବା ଶୁଭ ହୋଇଥାଏ। ଶଙ୍ଖ ବିଭିନ୍ନ ପ୍ରକାରର ହୋଇଥାଏ, କିନ୍ତୁ ମୁଖ୍ୟତଃ ରୂପେ ବାମାବର୍ତ୍ତୀ ଶଙ୍ଖର ବ୍ୟବହାର ହୋଇଥାଏ। ମଧ୍ୟାବର୍ତ୍ତୀ ଶଙ୍ଖ ଏବଂ ଦକ୍ଷିଣାବର୍ତ୍ତୀ ଶଙ୍ଖ ଦୁର୍ଲଭ ହୋଇଥାଏ ଏବଂ ଏମାନଙ୍କ ପ୍ରୟୋଗ ବିଶେଷ ଲାଭଦାୟକ ହୋଇଥାଏ। ପୂଜା ସ୍ଥଳରେ ଧଳା ରଙ୍ଗର ଶଙ୍ଖ ରଖିବା ଏବଂ ବ୍ୟବହାର କରିବା ଦ୍ୱାରା ଲକ୍ଷ୍ମୀଙ୍କ କୃପା ହୋଇଥାଏ। ତାପରେ ହେଲା ଗୋଲାପ। ଗୋଲାପ ଫୁଲ ଏବଂ ଏହାର ସୁଗନ୍ଧ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ। ନିୟମିତ ରୂପେ ମା ଲକ୍ଷ୍ମୀଙ୍କୁ ଗୋଲାପ ଅର୍ପଣ କରିବା ଦ୍ୱାରା ବିଜନେସରେ ଲାଭ ମିଳେ। ଗୋଲାପ ପାଖୁଡ଼ା ଦ୍ୱାରା ମାଙ୍କର ଅଭିଷେକ କଲେ କରଜରୁ ମୁକ୍ତି ମିଳେ। ତାପରେ ହେଲା ସ୍ଫଟିକ ମାଳ। ସ୍ଫଟିକର ଶୁକ୍ର ଗ୍ରହ ସହିତ ସମ୍ବନ୍ଧ ଥାଏ ଏବଂ ଏହା ବିଭବର ପ୍ରତୀକ ଅଟେ। ମା ଲକ୍ଷ୍ମୀଙ୍କ ମନ୍ତ୍ରର ଜପ ସ୍ଫଟିକ ମାଳରେ କରିବା ଉଚିତ। ମା ଲକ୍ଷ୍ମୀଙ୍କୁ ମଧ୍ୟ ସ୍ଫଟିକ ମାଳ ଅର୍ପଣ କରିବା ସହ ନିଜେ ମଧ୍ୟ ଧାରଣ କରିବା ଦ୍ୱାରା ଯଶ ପ୍ରାପ୍ତି ହୋଇଥାଏ। ଏହା କରିବା ଦ୍ୱାରା ଦୈନିକ ଜୀବନରେ ଧନ ଆସିବ। ଘିଅ ଦୀପ। ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଘିଅର ଦୀପ ଜଳାଇବା ଉଚିତ। ଏହି ଦୀପ ଚତୁର୍ମୁଖ ହେଲେ ଆହୁରି ଉତ୍ତମ ହେବ। ଏହାକୁ ଧବଳ ରଙ୍ଗର ଧାତୁ କିମ୍ବା ମାଟି ଦୀପରେ ପ୍ରଜ୍ୱଳିତ କରନ୍ତୁ। ସନ୍ଧ୍ୟା ସମୟରେ ପୂଜା ସ୍ଥାନରେ ଘିଅ ଦୀପ ଜାଳିବା ଦ୍ୱାରା ଘରେ ଧନ ବୃଦ୍ଧି ହୋଇଥାଏ। ତାପରେ ହେଲା ଶ୍ରୀ ହରି ବିଷ୍ଣୁ ମୂର୍ତ୍ତି। ମା ଲକ୍ଷ୍ମୀଙ୍କ କୃପା ବିନା ଶ୍ରୀହରି ମିଳନ୍ତି ନାହିଁ। ଘରର ମୁଖ୍ୟ ପୂଜା ସ୍ଥଳରେ ଭଗବାନ ବିଷ୍ଣୁ ଏବଂ ମା ଲକ୍ଷ୍ମୀଙ୍କ ଫଟୋ କିମ୍ବା ମୂର୍ତ୍ତି ସ୍ଥାପନ କରିବା ଭଲ। ନିୟମିତ ରୂପରେ ସେହି ଫଟୋ ବା ମୂର୍ତ୍ତିକୁ ପୂଜା ଏବଂ ଉପାସନା କରିବା ଦ୍ୱାରା ମା ପ୍ରସନ୍ନ ହୋଇଥାନ୍ତି। ଏହାଦ୍ୱାରା ଘରର ସମସ୍ତ ସଦସ୍ୟଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ହେବା ସହ ଧନ ପ୍ରାପ୍ତି ହୋଇଥାଏ। ଧନ୍ୟବାଦ।